ଜଗନ୍ନାଥ। ଆଉ ଆମ କଲୋନୀରେ ପ୍ରଥମ ଥର ପାଇଁ ଏପରି ପ୍ରୋଗ୍ରାମ ଅଛି।
ଆଶୀର୍ବାଦ କ୍ରମେ ଓଡ଼ିଆର ପ୍ରାଣପ୍ରିୟ ଦେବତା ଶ୍ରୀ ଜଗନ୍ନାଥଙ୍କର ଅସୀମ ଅନୁଗ୍ରହ କୃପା କ୍ରମେ ଆଜିର ଭକ୍ତି ଅନୁଷ୍ଠାନ ବାରମ୍ବାର ହୃଦୟରୁ କୃତଜ୍ଞତା ଜ୍ଞାପନ ପ୍ରଣାମ କଥାରେ
ମୁଁ ଅଶେଷ ଧନ୍ୟବାଦ ଦେବି ଆମର ସେକ୍ରେଟାରୀ ଆମର ଅକ୍ଷୟ କୁମାର ଉପାଧ୍ୟାୟଙ୍କୁ ଯେ ଜଗନ୍ନାଥଙ୍କ ବିଷୟରେ ଆମେ ସବୁବେଳେ ଶୁଣୁଛୁ, ଦେଖୁଛୁ, ଟିଭିରେ ଦେଖୁଛୁ, କିନ୍ତୁ ପ୍ରତ୍ୟକ୍ଷ ଭାବରେ ଜଗନ୍ନାଥ କଥା ମଧ୍ୟ ଯୋଉ ହଉଛି, ଲୋକମାନେ ମାନେ ପ୍ରଭୁଟାକୁ ପୁରା ସାମ୍ନାସାମ୍ନି ଶୁଣୁଛନ୍ତି ଯୋଉଟା, ସେଇଟା ତାର ପ୍ରଭାବଟା ବହୁତ ଅଧିକ ଥାଏ।
ବାସ୍ତବରେ ଜୀବନରେ ଯଦି ସତ୍ସଙ୍ଗ ମନୁଷ୍ୟ ଦ୍ୱାରା ଗ୍ରହଣ କରିବା, ତାହେଲେ ଏ ମାନବ ପଦବର୍ଗ ସମସ୍ତ
ଟିଭିରେ ଦେଖିବା ପ୍ରବଚନ ଆଉ ଏଠି ସାମ୍ନାସାମ୍ନି ହବା, ଏଇଟା ବହୁତ ବଡ, ବହୁତ ପ୍ରଭାବ ପଡେ ଲୋକଙ୍କ ଉପରେ, ଆଧ୍ୟାତ୍ମିକ ପ୍ରଭାବ ପଡେ, ମାନସିକ ଭାବେ ପ୍ରଭାବ ପଡେ। ତେଣୁ ଏଇ ଜିନିଷ ପାଇଁ ଆମ କଲୋନୀ ନିହାତି ଆବଶ୍ୟକ ଜିନିଷଟା। ଆଉ ଆମ ବ୍ୟସ୍ତବହୁଳ ଜୀବନ ଭିତରେ, ବିଶେଷ କରି ମୋ ଜୀବନ କଥା କହୁଛି, ମୋ ବୃତ୍ତି ବିଷୟରେ ଏଇଟା ଆମକୁ ନିହାତି ଦରକାର ମାନସିକ ସ୍ଥିତି ରଖିବା ପାଇଁ ବା ଆଧ୍ୟାତ୍ମିକତା ଯୋଉ ଚେତନାଟା ବୃଦ୍ଧି ପାଇଁ ଏଇଟା ଦେଖ।
ତାହେଲେ ବିଦଗ୍ଧ ଭଗବତ ମହାନୁଭାବ ଶ୍ରୀ ଜଗନ୍ନାଥ ଭଗବାନଙ୍କର କଥାକୁ ଯେତେବେଳେ ଆମେ ଚର୍ଚ୍ଚା ଭଗବାନ ଜଗନ୍ନାଥଙ୍କର ଚରିତ୍ର ହେଉଛି
ବହୁତ ଧନ୍ୟବାଦ। ଆମର ସଭାପତି ଯାହା କହିଲେ ସମ୍ପାଦକ, ଆମେ ନିଶ୍ଚୟ ଆଗାମୀ ଦିନ ଚେଷ୍ଟା କରିବା ଏଇଟା ଜଗନ୍ନାଥଙ୍କ ଇଏ ପ୍ରଚାର କରିବା ପାଇଁ। ଦେଶ ବିଦେଶ ଯୋଉ ଅନୁସାରେ ପ୍ରଚାର ହଉଛି, ଆମ ନିଜ ଦେଶରେ ଆମ ସେତିକି ପ୍ରଚାର ହେଇପାରୁନି। ତେଣୁ ଆମର ଗୋଟେ ଛୋଟିଆ ପ୍ରୟାସ ଏଟା ଆମ କଲୋନୀ ତରଫରୁ, ଉପାଧ୍ୟାୟ ତରଫରୁ ଗୋଟେ ଛୋଟିଆ ପ୍ରୟାସ ଏଇଟା ଆଗାମୀ ଦିନରେ ବହୁତ ବଡ ରହିବ ଜଗନ୍ନାଥଙ୍କ ଦୟାରୁ।
ଏଇ ଅନନ୍ତର ଚର୍ଚ୍ଚା ଆମେ ଯେତେବେଳେ ଆରମ୍ଭ କରୁଛେ, ବାସ୍ତବରେ
ଜୟ ଜଗନ୍ନାଥ।
ଅନନ୍ତ ବିଶ୍ୱାସ କରିବା,
ଜଗନ୍ନାଥ ମୋର ବହୁତ ବଡ ଠାକୁର। ପୁରୀର ଆମେ ପୁରୀ ନାଁ କହିଲେ ଆମର ପୁରା ଭାରତ ବର୍ଷରେ ସମସ୍ତେ ଖୁସି ହେଇଯାଆନ୍ତି।
ଏଇ ଅନନ୍ତର ଚର୍ଚ୍ଚା ଯେତେବେଳେ ଆମେ କରିବା ଆରମ୍ଭ କରିଦେଉଛେ, ଆମ ଲାଭ କଣ ହଉଛି?
କୋଉଠି ଆସିଛନ୍ତି ନା ଜଗନ୍ନାଥ ଧାମରୁ ଆସିଛନ୍ତି।
ଅନନ୍ତ କାଳରୁ ଦୌଡ଼ି ଆସୁଥିବା ମନ, ଅନନ୍ତ କାଳରୁ ଖଟୁଥିବା ମନ, 84 ଲକ୍ଷ ଯୋନିରେ ବାରମ୍ବାର ପରିଭ୍ରମଣ କରୁଥିବା ମନ, ଆଜି ପର୍ଯ୍ୟନ୍ତ ହଇରାଣ ହରକତ କରୁଥିବା ମନ, ଏ ମନ ଦୌଡ଼ିବା ବନ୍ଦ।
ସମସ୍ତ ପରିଚୟ ଆମର ଜଗନ୍ନାଥଙ୍କର। ଆମ ଓଡିଶାର ଯେତେ ପରିଚୟ ସବୁ ଜଗନ୍ନାଥଙ୍କର। ଜଗନ୍ନାଥ ହେଲେ ମୋର ବଡ ଠାକୁର। ମୁଁ ତାଙ୍କୁ ବହୁତ ମାନେ। ମୋର ସିଏ ପୁରା ଆତ୍ମ, ମାନେ ମୋ ମନର ପୁରା, ମାନେ ମୋ ଦିଲର ସେ ଠାକୁର। ମୁଁ ତାଙ୍କ ବିନା ମୁଁ ପାଦେ କୁଆଡକୁ କରିପାରେ।
ଏଇ ମନ ଯେତେବେଳେ ଦୌଡ଼ିବା ବନ୍ଦ ହେଇଯିବ, ସେତେବେଳେ
ସେ ମତେ ବହୁତ ଜାଗାରେ ବି ରଖିଛନ୍ତି, ମତେ ମୋ ପରେ ଠିଆ ହେଇଛନ୍ତି, ମୋ ପଛରେ ଠିଆ ହେଇଛନ୍ତି।
ଆମକୁ ଆରାମ, ବିରାମ, ବୋଲି ଆନନ୍ଦ କନ୍ଦ ଭଗବାନ ଶ୍ରୀ ଜଗନ୍ନାଥ।
ମୁଁ ତାଙ୍କୁ କେବେ ମୋର ଯାହା ମୋର ଦୁଃଖ ତାଙ୍କୁ ଜଣାଏ, ସିଏ ମୋ ଦୁଃଖର ସବୁଥିରେ ସାହା ହେଇଛନ୍ତି।
ତେଣୁ ଅନନ୍ତର ଚର୍ଚ୍ଚା, ଜଗନ୍ନାଥଙ୍କ ଚର୍ଚ୍ଚା ଜୀବନରେ
ମୋ ଜଗନ୍ନାଥ, ମୋ ଜଗନ୍ନାଥକୁ ମୁଁ ବହୁତ ମାନେ ମୋ ଅନ୍ତରରେ ଏତେ ଭଲ ପାଏ, ମୁଁ ମୋ ପିଲାମାନଙ୍କୁ ଠାରୁ ଆହୁରି ବି ଭଲ ପାଏ।
ବିଦଗ୍ଧ ଭଗବତ ମହାନୁଭାବ, ଆପଣମାନଙ୍କର ଶ୍ରଦ୍ଧା, କାହିଁକି ନା ସବୁର ମୂଳରେ ରହିଲା ଶ୍ରଦ୍ଧା।
ସିଏ ହେଲେ ମୋର ସବୁ, ମୋ ପ୍ରାଣର ଦେବତା, ମୋ ପ୍ରାଣର, ମୋ ପିଲାମାନଙ୍କର ବି।
ଆଉ ଜଗନ୍ନାଥଙ୍କର କଥାକୁ ଚର୍ଚ୍ଚା କରିବା ପୂର୍ବରୁ
ମୋ ପିଲାମାନଙ୍କୁ ମୁଁ ଶିକ୍ଷା ଦେଇଛି ଯେ ଆଗ ଠାକୁର ଘରେ ବସିବ, ପ୍ରାର୍ଥନା କରିବ, ତାପରେ ତୁମେ ତୁମ କର୍ମରେ ଯିବ।
ଆଉ ଗୋଟିଏ କଥା ମୁଁ ବଡ ହସ୍ତରେ ନିବେଦନ କରିବି, ପ୍ରଣାମ କରିବି, ପ୍ରାର୍ଥନା କରିବି ସମସ୍ତଙ୍କୁ। ଏଇ ଜଗନ୍ନାଥ ସଂସ୍କୃତି ଉତ୍ସବର ଉତ୍କଳ ସଂସ୍କୃତି, ଜଗନ୍ନାଥ ସଂସ୍କୃତିକୁ ଯଦି ଆମେ ଚର୍ଚ୍ଚା ତାହେଲେ ଗୋଟିଏ କଥା କୁହାଗଲା,
ବହୁତ ମାନେ ସେ ବି ମତେ ବହୁତ ଜାଗାରେ ଆଣିକିରି ଠିଆ କରିଛନ୍ତି। ମୁଁ କେବେ ତାଙ୍କୁ ଭୁଲି ପାରିବିନି। ମୋ ଜଗନ୍ନାଥଙ୍କର ବହୁତ ଅଶେଷ ଅଶେଷ।
ଜଗନ୍ନାଥ।
ଧର୍ମର ପ୍ରଚାର ହଉଛି, ଧର୍ମର ପ୍ରଚାର ହେବା ପାଇଁ ଆଉ କିଛି ବାକି ନାହିଁ।
ଖାରବେଳ ଇଷ୍ଟେଟରେ ଆଜି ଏଇ ଯୋଉ ଜଗନ୍ନାଥ ସଂସ୍କୃତିର ପ୍ରଚାର ଏବଂ ପ୍ରସାର ପାଇଁ ପଦକ୍ଷେପ ନିଆଯାଇଛି, ଆଜି ମୁଁ ହୃଦୟର ସହିତ ତାକୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ କରୁଛି।
ଯଦି ଧର୍ମର ରକ୍ଷା ହେଇଥାନ୍ତା ତାହେଲେ କଣ? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମନଃ
ଯାହା ହଉ, ବହୁତ ଭଲ ଲାଗୁଛି। କର୍ମମୟ ଜୀବନର ଅବସାନ ପରେ ଯେତେବେଳେ ଆମେ ଜଗନ୍ନାଥଙ୍କ ବିଷୟରେ ଭାବୁ ଏବଂ ଚିନ୍ତା କରୁ, କିଛି ସମୟ ପାଇନଥାଉ।
ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି।
ଯାହା ହଉ, ତାଙ୍କର ଏଇ ପ୍ରୟାସ ଯୋଗୁ ଆଜି ଜଗନ୍ନାଥ ସଂସ୍କୃତି ଆଉ ଚେତନା ଆମର ପ୍ରାଣ ଆଉ ହୃଦୟକୁ ସ୍ପର୍ଶ କରିପାରୁଛି। ତେଣୁ ମୁଁ ଆଜି ବହୁତ ଖୁସି। ଏଇ କାର୍ଯ୍ୟକ୍ରମଟି ଆମର 5 ଦିନ ଧରି ଚାଲିଲେ ବହୁତ ଭଲ ହବ ଏବଂ ଆମର ଏଇ ଖାରବେଳ ବାଲା ସବୁ ଉପକୃତ ହେବେ।
ବାସ୍ତବରେ ଆଜ୍ଞା ଧର୍ମର ପ୍ରଚାର ପ୍ରସାର ହବ ଯଦି ଧର୍ମର ରକ୍ଷା ହଉନି।
ମତେ ଏଥିପାଇଁ ବହୁତ ଭଲ ଲାଗୁଛି। ଜୟ ଜଗନ୍ନାଥ।